ଦୀର୍ଘ 14 ମାସ ପରେ ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ଝାରପଡ଼ା ଜେଲରୁ ବାହାରିଲେ ଅର୍ଚ୍ଚନା। ଗତବର୍ଷ ଅକ୍ଟୋବର ମାସରେ ହନି ଟ୍ରାପ୍ରେ ଫସାଇ ବ୍ଲାକମେଲିଂ କରିବା ଅଭିଯୋଗରେ ଅର୍ଚ୍ଚନାକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ପରେ ତାଙ୍କ ନାମରେ ନୟାପଲ୍ଲୀ ଥାନାରେ ବ୍ଲାକମେଲିଂ ଅଭିଯୋଗ କରିଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଏହି ଘଟଣାର ତଦନ୍ତ ସମୟରେ ମନି ଲାଣ୍ଡରିଂ ଘଟଣା ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ ଇଡି କରିଥିଲା। ବେଆଇନ ଆର୍ଥିକ କାରବାର ଲିଙ୍କ ନେଇ ତଦନ୍ତ କରୁଥିବା ଇଡି ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଅଭିଯୋଗ ଥିଲା, ବିଭିନ୍ନ ବେନାମୀ ଆକାଉଣ୍ଟରୁ ଏମାନଙ୍କ ଆକାଉଣ୍ଟକୁ ବିପୁଳ ପରିମାଣର ଟଙ୍କା କାରବାର ହୋଇଛି। ପୂର୍ବରୁ ଏହି ଘଟଣାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ର ଜାମିନ ପାଇଥିବା ବେଳେ କିଛିଦିନ ତଳେ ଅର୍ଚ୍ଚନାଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। Bureau report, IJP news.
ଜେଲରୁ ବାହାରୁଛନ୍ତି, କିଛି କହିବେ?
Thank you, thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଥିପାଇଁ thank you.
Madam, ମ୍ୟାଡାମ, ଆପଣଙ୍କ ଉପରେ ଯୋଉ ଆରୋପ ଆସୁଛି, ମ୍ୟାଡାମ, ଆରୋପ ଆସୁଛି, ଯୋଉ ଆରୋପ,
ହେଲା, ଆଉ କିଛି କ୍ୱେଶ୍ଚିନ୍ କରନ୍ତୁନି, ଆଜି ମୋର ଏକ୍ସାମ୍ ଅଛି, ପ୍ଲିଜ୍ ଟିକେ ମୋତେ ଆଜି।
ଯୋଉମାନେ ଫସେଇଛନ୍ତି ସମସ୍ତଙ୍କ ଚିଠା ଖୋଲିବ।
ମ୍ୟାଡାମ, ମ୍ୟାଡାମ, ଆରୋପ ଯୋଉ ଆସୁଛି ଆପଣଙ୍କୁ, ଯୋଉମାନେ ଫସେଇଛନ୍ତି, କଣ
ଆଜ୍ଞା, ଆପଣ କହୁଥିଲେ ଆପଣଙ୍କୁ ଫସାଇ ଦେଇଛନ୍ତି।
ହଁ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ହବ ଆଗାମୀ ଦିନରେ। ଆପଣ ଦେଖନ୍ତୁ, ସେଟା କୋର୍ଟଙ୍କ ଇଏରେ ହବ। ମାନ୍ୟବର କୋର୍ଟ ମୋତେ ବେଲ୍ ଦେଇଛନ୍ତି। ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁଆଁଇବା ପିଲା ମୁଁ ନୁହଁ, ହେଲା।
ନିହାତି ଭାବରେ ଆପଣ ଦେଖୁଛନ୍ତି ଅର୍ଚ୍ଚନା, ଇଏ ଦେଖୁଥିଲେ ଯେ ଅର୍ଚ୍ଚନା ନାଗ ଯୋଉ
ଯେ ଆପଣ ନିଶ୍ଚିତ ଭାବରେ ଯେ
ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମାନ୍ୟବର କୋର୍ଟକୁ କୋଅପରେଟ୍ କରିବି।
ଅର୍ଚ୍ଚନା ଗୋଟିଏ କଥା କହିଥିଲେ ଯେ ଚିଠା ଖୋଲିବ, ଖୋଲିବ ତ?
ହଁ, କୁହନ୍ତୁ, କୁହନ୍ତୁ। ଶୁଣନ୍ତୁ, ସେଇଟା ମାନ୍ୟବର କୋର୍ଟ ଡିସାଇଡ୍ କରିବେ, ମୁଁ କୋର୍ଟକୁ ଯିବି, ହେଲା।
Okay.
Thank you, thank you.
ଯେ ଯୋଉ କହୁଥିଲେ ମୁହଁ ଖୋଲିବେ, ଓଡ଼ିଶା ଦୋହଲି ଯିବ।
ସବୁ କଥା ମାନ୍ୟବର କୋର୍ଟ କରିବେ, କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ତ ଆପଣ ଜାଣିଛନ୍ତି, ହଁ।
କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ।
ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା।
ଆପଣ କହିବା
ମାନ୍ୟବର ହାଇକୋର୍ଟ, ମୁଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ମୁଁ ସେଇ law abiding citizen of India, that's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ବଞ୍ଚିବାକୁ ଚାହୁଁଛି।
ଚାଲନ୍ତୁ ଭାଇନା, ଚାଲନ୍ତୁ। ଭାଇନା, ଚାଲ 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 ଚାଲ।
ପ୍ଲିଜ୍ ମୋତେ ସେଇଟା ଆପଣମାନେ କୋଅପରେଟ୍ କରନ୍ତୁ, ମୁଁ ଆପଣଙ୍କ ସହିତ ରହିବି। Thank you ଭାଇ, ଭାଇମାନେ, thank you,
Thank you, thank you.
ଭାବରେ ଯେ କୋର୍ଟର ଦ୍ୱାରସ୍ଥ ହେବେ ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି।
thank you, thank you ଭାଇମାନେ।